ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଲକି ଜିକେ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। କଲରା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କଲରା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଶ୍ୱାନ ରୋଗ, ଅପସନ୍ ଡି ଯକ୍ଷ୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। କଲରା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? ପ୍ରଶ୍ନଟି ପୁଣି ଥରେ, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? Option A Indira Gandhi, option B Rajiv Gandhi, option C Morarji Desai, option D Manmohan Singh. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋରାରଜୀ ଦେଶାଇ। ଭାରତର ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଧୂଳି ପ୍ରଦୂଷଣକୁ ରୋକିବାରେ କେଉଁ ଗଛ ସାହାଯ୍ୟ କରିଥାଏ? ପ୍ରଶ୍ନଟି ପୁଣି ଥରେ, ଧୂଳି ପ୍ରଦୂଷଣକୁ ରୋକିବାରେ କେଉଁ ଗଛ ସାହାଯ୍ୟ କରିଥାଏ? ଅପସନ୍ ଏ ପିଜୁଳି ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ଶାଳ ଗଛ, ଅପସନ୍ ଡି ଓସ୍ତ ଗଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ ଗଛ। ଧୂଳି ପ୍ରଦୂଷଣକୁ ରୋକିବାରେ ଓସ୍ତ ଗଛ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବର୍ଷର କେଉଁ ମାସରେ ଅଧିକ ସଂଖ୍ୟାରେ ଶିଶୁ ଜନ୍ମ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, ବର୍ଷର କେଉଁ ମାସରେ ଅଧିକ ସଂଖ୍ୟାରେ ଶିଶୁ ଜନ୍ମ ହୋଇଥାଏ? Option A August, option B January, option C June, option D April. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଗଷ୍ଟ। ବର୍ଷର ଅଗଷ୍ଟ ମାସରେ ଅଧିକ ସଂଖ୍ୟାରେ ଶିଶୁ ଜନ୍ମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲବଙ୍ଗ ସହିତ ଗୋଲମରିଚ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, ଲବଙ୍ଗ ସହିତ ଗୋଲମରିଚ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B diabetes, option C ପାଚନତନ୍ତ୍ର ସୁସ୍ଥ, ଅପସନ୍ ଡି ମଧୁମେହ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଚନତନ୍ତ୍ର ସୁସ୍ଥ। ଲବଙ୍ଗ ସହିତ ଗୋଲମରିଚ ଖାଇଲେ ପାଚନତନ୍ତ୍ର ସୁସ୍ଥ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ନକଲି ଫଳ ବୋଲି କୁହାଯାଇଥାଏ? ପ୍ରଶ୍ନଟି ପୁଣି ଥରେ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ନକଲି ଫଳ ବୋଲି କୁହାଯାଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ବିଶ୍ୱର ଏମିତି ସେଓ ଫଳ ଯାହାକୁ ନକଲି ଫଳ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର ମହିଳାମାନେ ସବୁଠାରୁ ଅଧିକ ଶିକ୍ଷିତ ହୋଇଥାନ୍ତି? ପ୍ରଶ୍ନଟି ପୁଣି ଥରେ, ଭାରତର କେଉଁ ରାଜ୍ୟର ମହିଳାମାନେ ସବୁଠାରୁ ଅଧିକ ଶିକ୍ଷିତ ହୋଇଥାନ୍ତି? Option A Kerala, option B Tamil Nadu, option C Uttar Pradesh, option D Madhya Pradesh. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ।
ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟର ମହିଳାମାନେ ସବୁଠାରୁ ଅଧିକ ଶିକ୍ଷିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ'ଣ 6 ଦିନ ବନାଇ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା, ମୋଟାପଣ, ଡାଇବେଟିସ୍, କୋଲେଷ୍ଟ୍ରଲ୍, ପଥରୀ କେବେ ହେବ ନାହିଁ? ଅପସନ୍ ଏ ଅଳସୀ, ଅପସନ୍ ବି କୋଳଥ, ଅପସନ୍ ସି ଲିମ୍ବ, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଳସୀ। ଅଳସୀ 6 ଦିନ ବନେଇ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା, ମୋଟାପଣ, ଡାଇବେଟିସ୍, କୋଲେଷ୍ଟ୍ରଲ୍, ପଥରୀ କେବେ ହେବ ନାହିଁ। କେଉଁ ଘରୋଇ ଉପଚାର କଲେ ଆଣ୍ଠୁଗଣ୍ଠି ବିନ୍ଧା, ମୋଟାପଣ, ଡାଇବେଟିସ୍, କୋଲେଷ୍ଟ୍ରଲ୍, ପଥରୀ କେବେ ବି ହେବ ନାହିଁ? ଆସନ୍ତୁ ଜାଣିବା। ଉପଚାରଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ କିଛି ଅଳସୀର। ବନ୍ଧୁଗଣ, ଏହି ଅଳସୀ ଏକ ଏପରି ସାମଗ୍ରୀ ଅଟେ ଯେଉଁଥିରେ କି କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଭରି ହୋଇ ରହିଥାଏ। ତାହା ଛଡ଼ା ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଖୁବ୍ ଶୀଘ୍ର ଶକ୍ତିଶାଳୀ କରିଦେଇଥାଏ। ଅଳସୀ ଶରୀରରେ ଗଣ୍ଠିଜନିତ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ବନ୍ଧୁଗଣ, ଆଜିର ଏହି ଉପଚାରଟିକୁ ପ୍ରସ୍ତୁତ କରିବା ପାଇଁ ଏକ ପ୍ୟାନରେ 3ରୁ 4 ଚାମଚ ଅଳସୀକୁ ନେଇ କିଛି ସମୟ ପାଇଁ ଏହାକୁ ଭାଜି ନିଅନ୍ତୁ। ଏହାପରେ ଏହା ଅଳ୍ପ ଥଣ୍ଡା ହେବା ପରେ ଏହାକୁ ଭଲ ଭାବରେ ଗୁଣ୍ଡ କରି ଏହାର ପାଉଡ଼ର ପ୍ରସ୍ତୁତ କରିନିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ରୂପରେ ଆପଣଙ୍କୁ ଆବଶ୍ୟକ ପଡ଼ିବ ଶୁଣ୍ଠି ପାଉଡ଼ର। ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡ଼ର ମିଶାଇ ଦିଅନ୍ତୁ। ଏହାପରେ ଏଥିରେ 1 ଚାମଚ ଅନୁସାରେ ଡାଲଚିନି ଗୁଣ୍ଡ ମିଶାଇ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ସାମଗ୍ରୀ ରୂପରେ ଅଧ ଚାମଚ ହଳଦୀ ପାଉଡ଼ର ମିଶାଇ ଦିଅନ୍ତୁ। ବର୍ତ୍ତମାନ ଏହି ସମସ୍ତ ସାମଗ୍ରୀ ଗୁଡ଼ିକକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥିରେ ମିଶା ଯାଇଥିବା ସମସ୍ତ ସାମଗ୍ରୀ ଗୁଡ଼ିକ ଆଣ୍ଠୁଗଣ୍ଠି ଠାରୁ ଆରମ୍ଭ କରି କୋଲେଷ୍ଟ୍ରଲ୍ ସମସ୍ୟାକୁ ଭଲ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମାପ୍ତ ହୋଇସାରିଛି। ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।